ହାଇ ଫ୍ରେଣ୍ଡସ୍, ଓଡ଼ିଶା ଜେଲ୍ ୱାର୍ଡର ତରଫରୁ ଯେଉଁ ରିକ୍ରୁଟମେଣ୍ଟଟିଏ ବାହାରିଥିଲା, ତା'ର ଏକ୍ଜାମ୍ ଡେଟ୍ 22ରୁ 26 ଡିସେମ୍ବରରେ ରହିଛି। ତା ବିଷୟରେ କିଛି ଡାଉଟ୍ ରହୁଛି ପିଲାମାନଙ୍କର, ତା ମଧ୍ୟ ମେସେଜ୍ ମଧ୍ୟ କରୁଛନ୍ତି। ତ ତାହା ଏଇ ଭିଡ଼ିଓ ମାଧ୍ୟମରେ ଡାଉଟ୍ କ୍ଲିୟର୍ କରିବା, କ'ଣ ଡାଉଟ୍ ରହୁଛି ପିଲାମାନଙ୍କର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଯେଉଁଟାକି ଆପଣଙ୍କର ରହୁଛି ଲଗ୍ଇନ୍ ପାଇଁ ଆପଣଙ୍କର ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ ଯେଉଁ ଆପଣ ଡାଉନଲୋଡ଼୍ କରିବାକୁ ଯାଉଛନ୍ତି, ନିଜର ଏକ୍ଜାମ୍ ଡେଟ୍ କେଉଁ ଦିନ ରହୁଛି ତାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆପଣ ଲଗ୍ଇନ୍ କରିପାରୁନାହାନ୍ତି। ତ ସେଇଟା କେମିତି ଆପଣ ଲଗ୍ଇନ୍ କରିପାରିବେ? ଯେଉଁଟାକି ଆପଣଙ୍କର ମୋବାଇଲ୍ ନମ୍ବର ପାସୱାର୍ଡ଼ ଦେଲା ପରେ ଆପଣଙ୍କର ଇନଭାଲିଡ଼, କେତେବେଳେ ଇନଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦେଖାଯାଉଛି, କେତେବେଳେ ଇନଭ୍ୟାଲିଡ଼ କ୍ୟାପଚା ରହୁଛି, ଆପଣଙ୍କର ଇନଭ୍ୟାଲିଡ଼ ଦେଖାଯାଉଛି। ତ ଆପଣ ଦେଖିପାରିବେ ଆପଣଙ୍କର ଦିଆଯାଇଛି ଯେଉଁଟାକି ଲଗ୍ଇନ୍ ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ରେ ଆପଣ କ୍ଲିକ୍ କରିବେ ଲଗ୍ଇନ୍। ତ ଆପଣ ତଳେ ଆସିଯିବେ, ଯେଉଁଟାକି ଆପଣଙ୍କର ରହିବ ଆପ୍ଲିକାଣ୍ଟ ଡିଟେଲ୍ସ, ଯେଉଁଟାକି ମୋବାଇଲ୍ ନମ୍ବର, ଆପଣଙ୍କର ପାସୱାର୍ଡ଼ ଦେବେ। ଦେନ୍ ଆପଣ କ୍ୟାପଚା ଦେଲା ପରେ ଆପଣଙ୍କର ଲଗ୍ଇନ୍ ଯେତେବେଳେ କରିବେ, ଆପଣଙ୍କୁ ଏଠି କହିବ କି ଆପଣଙ୍କର କିଛି ଡିଟେଲ୍ସ ଭୁଲ ରହୁଛି। ତ ସେଠିରେ ଆପଣ କ'ଣ କରିବେ ତାହା ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଏ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ସାଇଟ୍ରେ ଆସିଲା ପରେ ଆପଣ ଦେଖିପାରିବେ, ଆପଣଙ୍କର ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେଲା ପରେ ବି ଆପଣଙ୍କର ଖୋଲୁନାହିଁ। ତ ଆପଣ ଚିନ୍ତା କରିବାର କିଛି ନାହିଁ, ଆପଣ ସିଧା ଫରଗେଟ୍ ପାସୱାର୍ଡ଼କୁ ଚାଲିଯିବେ। ଆପଣ ଫରଗେଟ୍ ପାସୱାର୍ଡ଼କୁ ଗଲା ପରେ ଆପଣଙ୍କର ଏମିତି ଆସିବ ଫରଗେଟ୍ ପାସୱାର୍ଡ଼ ପାଇଁ। ତ ଫରଗେଟ୍ ପାସୱାର୍ଡ଼ରେ ଆସିଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ମାଗିବ, ଦେନ୍ କ୍ୟାପଚା ଆପଣଙ୍କର ମାଗିବ। ତାପରେ ଆପଣ ଗେଟ୍ OTP ଉପରେ କ୍ଲିକ୍ କରିଦେବେ। ଗେଟ୍ OTP ଉପରେ କ୍ଲିକ୍ କରିଲା ପରେ ଆପଣଙ୍କ ମୋବାଇଲରେ ଗୋଟିଏ OTP ଯିବ, ଯେଉଁଟାକି 4 ଡିଜିଟ୍ ରହିବ। ଯେଉଁଟାକି ଆପଣ 4 ଡିଜିଟ୍ର ନମ୍ବର ଦେଲା ପରେ ଆପଣ ସବମିଟ୍ କରିଲା ପରେ ଆପଣଙ୍କର ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କ କନଫର୍ମ ପାସୱାର୍ଡ଼, ନ୍ୟୁ ପାସୱାର୍ଡ଼ ଦେଇକି ଆପଣ କ୍ରିଏଟ୍ କରିପାରିବେ। କ୍ରିଏଟ୍ କରିସାରିଲା ପରେ ଆପଣ କ'ଣ କରିବେ? ଯେଉଁଠିକି କ୍ରିଏଟ୍ କରିବେ ସେଇଟାକୁ ହିଁ ଆପଣ ମୋବାଇଲ ନମ୍ବରରେ ମୋବାଇଲ ନମ୍ବର ଦେବେ ଆଉ ଯେଉଁ ପାସୱାର୍ଡ଼ ଦେଇଥିବେ ସେଇଟାକୁ ଦେବେ ଆଉ କ୍ୟାପଚା ଦେଇକି ଆପଣ ଲଗ୍ଇନ୍ କଲେ ଆପଣଙ୍କର ସେ ସାଇଟ୍କୁ, ଆଡ଼ମିଟ୍ କାର୍ଡ଼ ସାଇଟ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଖାଯିବ, ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ ମଧ୍ୟ ଦେଖାଯିବ। ତ ଏଇଭଳି ଆପଣ କରିପାରିବେ। ଯେଉଁମାନଙ୍କର ଆପଣ ଅସୁବିଧାର ସମ୍ମୁଖୀନ ରହିଛନ୍ତି, ସେମାନେ ଏଇଭଳି ପ୍ରୋସେସ୍ରେ ଯାଇକି ଆପଣ ନିଜର ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ କେଉଁ ଡେଟ୍ରେ କ'ଣ ରହିଛି, କ'ଣ ଏକ୍ଜାମ୍ କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ଡେଟ୍ଟା ରହିଛି, ସେଇଟା ମଧ୍ୟ ଜାଣିପାରିବେ, କେଉଁ ଜାଗାରେ ରହିଛି। ଏଇଟା ତ ଆପଣଙ୍କର ପ୍ରୋଭିଜନାଲ୍ ରହୁଛି, ତ ନିଜେ ମଧ୍ୟ ଜାଣିପାରିବେ ଏଇଭଳିଆରେ। ତ ଏଇ ଛୋଟିଆ ଇନଫର୍ମେସନ୍ଟି ଦେବାର ଥିଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ।